ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ କେଉଁ ଫଳ ଓ ପନିପରିବା ଖାଇବା ଓ ନ ଖାଇବା ଦ୍ୱାରା ମୁହଁରେ ହୋଇଥିବା କୁଞ୍ଚ କୁଞ୍ଚ ଓ କଳା ଦାଗ ଭଲ ହୋଇଥାଏ, ତା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ଶରୀରରେ ଚମକ ବା ତ୍ୱଚା ବଜାୟ ରଖିବା ପାଇଁ ଦିନକୁ କେତେ ଗିଲାସ ପାଣି ପିଇବା ଉଚିତ? Option A 2 glass, option B 5 glass, option C 8ରୁ 10 glass, option D 15 glass. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 8ରୁ 10 ଗ୍ଲାସ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କେଉଁ ଭିଟାମିନର ଅଭାବରୁ ଶରୀରରେ କୁଞ୍ଚ ଓ ମୁହଁରେ କଳା ଦାଗ ପଡ଼ିଥାଏ? Option A vitamin K, option B vitamin E, option C vitamin B1, option D vitamin B12। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ଇ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କେଉଁ ଖାଦ୍ୟ ଅଧିକ ଖାଇବା ଦ୍ୱାରା ଶରୀରରେ କୋଲାଜେନ୍ ସ୍ତର କମିଯାଇ ଶରୀରରେ କୁଞ୍ଚ ପଡ଼ିଥାଏ? ଅପସନ୍ ଏ ଖଟା ଖାଦ୍ୟ, ଅପସନ୍ ବି ମିଠା ବା ଚିନି ଖାଦ୍ୟ, ଅପସନ୍ ସି ପିତା ଖାଦ୍ୟ, ଅପସନ୍ ଡି ରାଗ ଖାଦ୍ୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମିଠା ବା ଚିନି ଖାଦ୍ୟ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କେଉଁ ଫଳରେ ଭିଟାମିନ୍ ସି ଥାଏ, ଯାହା ଶରୀରରୁ କଳା ଦାଗ ହଟାଇବାରେ ସାହାଯ୍ୟ କରେ? ଅପସନ୍ ଏ ନାସପତି, ଅପସନ୍ ବି ଅଙ୍ଗୁର, ଅପସନ୍ ସି କରମଙ୍ଗା, ଅପସନ୍ ଡି ଲେମ୍ବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଲେମ୍ବୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କେଉଁ ପରିବାରେ ଲାଇକୋପିନ୍ ଥାଏ, ଯାହା ସୂର୍ଯ୍ୟ କିରଣରୁ ଚର୍ମକୁ ରକ୍ଷା କରେ? ଅପସନ୍ ଏ କଞ୍ଚା କଦଳୀ, option B tomato, option C ବାଇଗଣ, ଅପସନ୍ ଡି ଫୁଲକୋବି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଟମାଟୋ। ଟମାଟୋରେ ଲାଇକୋପିନ୍ ଏନଜାଇମ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଫଳଟି ଖାଇବା ଦ୍ୱାରା ଶରୀରର ତ୍ୱଚା ଚମକି ଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କିୱି ଓ ଏଭୋକାଡୋ, ଅପସନ୍ ସି ଆମ୍ବ, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ମୁହଁରୁ କଳା ଦାଗ ହଟାଇବା ପାଇଁ କ୍ଷୀର ସହ କେଉଁ ମସଲା ପକାଇ ପିଇବା ଅତି ଲାଭଦାୟକ ଅଟେ? ଅପସନ୍ ଏ ହଳଦୀ, ଅପସନ୍ ବି ମେଥି, ଅପସନ୍ ସି କଳା ଜିରା, ଅପସନ୍ ଡି ପାନମହୁରି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ହଳଦୀ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପିଇବା ଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯାଏ? Option A cold drinks, option B ମିଶ୍ରି ପାଣି, ଅପସନ୍ ସି ଉଷୁମ ପାଣି ଓ ଲେମ୍ବୁ, ଅପସନ୍ ଡି ଫଳରସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଉଷୁମ ପାଣି ଓ ଲେମ୍ବୁ। ସକାଳୁ ଖାଲି ପେଟରେ ଏହା ପିଇବା ଦ୍ୱାରା ଶରୀର ପାଇଁ ଅତି ଲାଭଦାୟକ ଅଟେ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କେଉଁ ଖାଦ୍ୟ ଅଧିକ ଖାଇବା ଦ୍ୱାରା ଅଳ୍ପ ବୟସରେ ଶରୀରରେ କୁଞ୍ଚ ପଡ଼ିଥାଏ? ଅପସନ୍ ଏ ପନିପରିବା, ଅପସନ୍ ବି କଞ୍ଚା ଫଳ, ଅପସନ୍ ସି ସବୁଜ ଶାଗ, ଅପସନ୍ ଡି ଛଣାଛଣି।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଛଣାଛଣି। ଛଣାଛଣି ବା ଫାଷ୍ଟ ଫୁଡ ଅଧିକ ଖାଇବା ଦ୍ୱାରା ଶରୀରରେ ଶୀଘ୍ର କୁଞ୍ଚ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଅଧିକ କ'ଣ ପିଇବା ଦ୍ୱାରା ଶରୀରର ତ୍ୱଚା ନଷ୍ଟ ହୋଇଯାଏ? ଅପସନ୍ ଏ ମଦ, ଅପସନ୍ ବି ଧୂମ୍ରପାନ, ଅପସନ୍ ସି ଚାହା ଓ କଫି, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ଏହି ତିନୋଟି କାରଣରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଖାଇବା ଦ୍ୱାରା ଶରୀରରେ ରକ୍ତ ବୃଦ୍ଧି କରି ଶରୀରର ତ୍ୱଚା ବଢ଼ାଏ? ଅପସନ୍ ଏ ଡାଳିମ୍ବ ଓ ସେଉ, ଅପସନ୍ ବି ଷ୍ଟ୍ରବେରୀ, ଅପସନ୍ ସି ନାସପତି, ଅପସନ୍ ଡି କଦଳୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଡାଳିମ୍ବ ଓ ସେଉ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପନିପରିବା ମୁହଁରେ ଲଗାଇବା ଦ୍ୱାରା କଳା ଦାଗ ଶୀଘ୍ର ହଟିଥାଏ? ଅପସନ୍ ଏ କାକୁଡ଼ି ଓ ଆଳୁ, ଅପସନ୍ ବି ଗାଜର, ଅପସନ୍ ସି ବାଇଗଣ, ଅପସନ୍ ଡି ଟମାଟୋ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କାକୁଡ଼ି ଓ ଆଳୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ରାତିରେ କେଉଁ ମିଶ୍ରଣଟି ମୁହଁରେ ଲଗାଇ ଶୋଇବା ଦ୍ୱାରା ସକାଳୁ ମୁହଁ ଗୋରା ଦେଖାଯାଏ? ଅପସନ୍ ଏ ବେସନ, ଅଟା ଓ ମଇଦା, ଅପସନ୍ ବି କେବଳ ବେସନ, ଅପସନ୍ ସି ବେସନ, ଦହି ଓ ହଳଦୀ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବେସନ, ଦହି ଓ ହଳଦୀ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଅଧିକ ଦିନ ସୁସ୍ଥ ରହିବା ପାଇଁ କେଉଁ ଖାଦ୍ୟ ପ୍ରତି ସାବଧାନ ରହିବା ଉଚିତ? ଅପସନ୍ ଏ ପନିପରିବା, ଅପସନ୍ ବି ପାଚିଲା ଫଳ, ଅପସନ୍ ସି ମାଛ, ଅପସନ୍ ଡି ତେଲ ମସଲା। ଏହାର ସଠିକ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।